ଆଜି ପବିତ୍ର ଅକ୍ଷିତୃତୀୟା, ଆମର ହିନ୍ଦୁମାନଙ୍କ ସର୍ବଶ୍ରେଷ୍ଠ ପର୍ବ। ଆଜି ଭଗବାନ ପର୍ଶୁରାମଙ୍କ ଜନ୍ମଦିନ। ଆଜି ଆମେ ଟିଟଲାଗଡ଼ ନଗରରେ ପର୍ଶୁରାମ ଛକର ଗୋଟେ ନାଁ ଦେଇପାରିଲୁ ଆଉ ଭଗବାନ ପର୍ଶୁରାମଙ୍କ ଗୋଟେ ମୂର୍ତ୍ତିର ମାଲାର୍ପଣ କଲୁ, ଆଜି ଶୁଭାରମ୍ଭ କଲୁ। ଆଜିଠାରୁ ଏହି ଜାଗାର ନାଁ ହେଉଛି ପର୍ଶୁରାମ ଛକ। ଆଉ ସମସ୍ତେ ବ୍ରାହ୍ମଣ ସମାଜକୁ ମୁଁ ଧନ୍ୟବାଦ ଦେବି, ଶୁଭେଚ୍ଛା ଜଣାବି କି ସେମାନେ ମୋ ପାଖେ ଆସିଥିଲେ। ମାସେ ଆଗରୁ ଆମ ମ୍ୟୁନିସିପାଲିଟି ମିଟିଂ ଥିଲା, ସେ ମୁଁ ବି ଥିଲି, ପୌର ଅଧ୍ୟକ୍ଷା ଥିଲେ, କାଉନସିଲର ଭାଇ ଭଉଣୀମାନେ ଥିଲେ, ଏକ୍ଜିକ୍ୟୁଟିଭ ଅଫିସର ଥିଲେ। ସମସ୍ତେ ସ୍ୱୀକାର କଲେ ଆଉ ତାଙ୍କୁ ସାଙ୍ଗେ ସାଙ୍ଗେ ସ୍ୱୀକୃତି ଦେଲେ। ସେ ପର୍ଶୁରାମ ଛକ ବନେଇବା ପାଇଁ ଆମ ବ୍ରାହ୍ମଣ ସମାଜର ସମସ୍ତେ ଭାଇମାନେ ଉତ୍ସାହିତ ହେଇ 15 ଦିନ ଭିତରେ ଆଜି ଆପଣ ଭବ୍ୟ ମୂର୍ତ୍ତିଟେ ଲଗେଇକର ଆଉ ବହୁତ ଉତ୍ସାହିତ ଆଜି ଶହ ଶହ ଲୌକିକ ଆଜି ପୂଜା ପାଠ ବିଧିବିଧାନରେ ପରଶୁରାମ ଭଗବାନର ଏ ଛକଟା ଶୁଭାରମ୍ଭ କଲୁ।
ସର୍ବପ୍ରଥମେ ତ ମୁଇଁ ମୋର ଟିଟଲାଗଡ଼ବାସୀଙ୍କୁ ଅକ୍ଷୟ ତୃତୀୟା ଏବଂ ପର୍ଶୁରାମ ଭଗବାନଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଦେଖନ୍, ବହୁତ ଦିନ ତାଙ୍କର ଅପେକ୍ଷା ଥିଲା, ଦାବି ଥିଲା କି ଆମର ହଟଲି ଛକକୁ କେମିତି କରି ଆମେ ପର୍ଶୁରାମ ଛକଟା ବନାବା କରି। ତ ଆମେ ବହୁତ ଦିନ ପ୍ରୟାସ କରିଥିଲୁ, କିନ୍ତୁ ସେଟା ସମ୍ଭବ ନାଇଁ ପାରୁଥି। ବର୍ତ୍ତମାନ ଆମର ନେକ୍ସଟ ମନ୍ଥରେ ଆମେ କାଉନସିଲ୍ ଡାକିଥିଲୁ। ସେଠିରେ ମୋର 15ଟା କାଉନସିଲର ଭାଇ ଭଉଣୀ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ସମସ୍ତଙ୍କ ସହଯୋଗରେ ଆଜି ସୁନ୍ଦର ପ୍ରୟାସଟା ସଫଳ ହେଇପାରିଛେ। ଆମେ ଗୋଟେ ଲୋକର ବିନା କିଛି କାମ ନାଇଁ ହୁଏ, ସମସ୍ତଙ୍କ ସହମତିରେ ହେବା। ସମସ୍ତଙ୍କ ସହମତିରେ ଆଜି ଆମର ହଟଲି ଛକକୁ ଆମେ ପର୍ଶୁରାମ ଛକ ବୋଲି କରି ନାମ ଦେଇକରି ଆଜି ଭଗବାନ ପର୍ଶୁରାମଙ୍କର ମୂର୍ତ୍ତି ବ୍ରାହ୍ମଣ ସମାଜ ବାଲେ ବହୁତ ସୁନ୍ଦର ଭାବରେ ସ୍ଥାପିତ କରିଛନ୍। ତାଙ୍କୁ ବି ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ କରମି। ସେମାନଙ୍କର ପ୍ରୟାସଟା ଆଜି ପୁରା ହେଇଛି। ଆଉ ଟିଟଲାଗଡ଼ବାସୀଙ୍କୁ ଏମିତି କହିମି ଯେ ସମସ୍ତଙ୍କର କାମଟା କେମିତି କରି ଆମେ ଟିଟଲାଗଡ଼ ବିକାଶକୁ ଆଗେ ନେଇ ସମସ୍ତେ ସହଯୋଗରେ ସବୁ ମିଳିମିଶି କାମ କର୍ମା। ଧନ୍ୟବାଦ।
क्या बोलेंगे आप?
मैं ये बोलना चाहूँगी कि आज हम लोग बहुत खुश हैं, क्योंकि हमारा बहुत सालों का सपना पूरा हुआ है। हमारा बहुत इच्छा था कि परशुराम जी का कुछ स्टेच्यू बने या धर्मशाला बने और ये सपना हम लोग बहुत साल पहले देखे थे, सब महिला मंडल, परशुराम सेना, ब्राह्मण समाज मिलके, और आज हमारा सपना पूरा हुआ तो हम लोग बहुत खुश हैं, बहुत ज़्यादा खुश हैं। हम लोगों का बहुत ज़ोर शोर से रैली निकलता है, फिर प्रसाद का होता है, सुबह छाछ वितरण होता है, दोपहर को अन्न वितरण होता है, शाम को सबका भंडारा रहता है। तो हम लोग बहुत ज़ोर शोर से मनाते हैं। एक साल में एक त्यौहार है जो कि हम समाज वाले बहुत ज़ोर शोर से, बहुत खुशी के सहित मनाते हैं। को बधाई मैसेज परशुराम ग्रुप में मैसेज पूरा भर जाता है और सब बहुत खुश रहते हैं। जैसे लगे हाँ, परशुराम जयंती के पहले दिन हम लोग कंपटीशन करते हैं बच्चे लोगों के लिए। बच्चे लोगों, लेडीज लोगों, सबके लिए त्यौहार है, हमारे लिए बहुत बड़ा उत्सव है। बहुत ज़्यादा खुश है और आज हम लोगों का बहुत बड़ा सपना पूरा हुआ है, इसलिए हम लोग बहुत ज़्यादा खुश हैं। ये दिन के लिए हम लोग बहुत दिन से इंतज़ार कर रहे थे। हमारा छोटा सा सपना था कि कुछ बने। हम लोग बहुत साल से ये वाला सोच रहे थे। आज हमारा सोच पूरा हुआ है, हमारा सपना पूरा है। सब लेडीज, मेरे सब बहनें, सब हम लोग बहुत ज़्यादा खुश हैं।